ମେ ମାସ ଆଉ ଓଡ଼ିଶାରେ ବାତ୍ୟା ଚର୍ଚ୍ଚା। ମୌସୁମୀ ଆଗମନ ସହିତ ବାତ୍ୟାକୁ ନେଇ ବଢିଛି ଚର୍ଚ୍ଚା। ମେ ଶେଷ ସପ୍ତାହରେ ବାତ୍ୟା ସୃଷ୍ଟି ହେବା ପରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପ୍ରଭାବ ପକାଇବା ନେଇ ବାଂଲାଦେଶୀ ବୈଜ୍ଞାନିକ ଆକଳନ ବି କରିଛନ୍ତି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହାକୁ ଖଣ୍ଡନ କରିଛି। ଆଇଏମଡି ଅନୁଯାୟୀ ଏବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଅପର ଏୟାର ସର୍କୁଲେସନ ରହିଛି। ହେଲେ ଏହା ଘନୀଭୂତ ହେବା ନେଇ କୌଣସି ସୂଚନା ଆଇଏମଡି ଦେଇନାହିଁ। ବାଂଲାଦେଶୀ ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁଯାୟୀ ମେ 16ରୁ 22 ମଧ୍ୟରେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ମେ 24ରୁ 28 ମଧ୍ୟରେ ବାତ୍ୟାର ରୂପ ନେଇ ପଶ୍ଚିମବଙ୍ଗ କିମ୍ବା ଓଡ଼ିଶା ଉପକୂଳ ମୁହାଁ ହେବ। ଯଦି ବାତ୍ୟା ହୁଏ, ତେବେ ଏହାର ନାଁ ଶକ୍ତି ରହିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଗତକାଲି ଦକ୍ଷିଣ ଆଣ୍ଡାମାନରେ ପ୍ରବେଶ କରିଛି ମୌସୁମୀ ବାୟୁ। କ୍ରମଶଃ ଏହା ଆଗକୁ ଅଗ୍ରସର ହେଉଛି। ଏବେ ସୁଦ୍ଧା ବାତ୍ୟା ନେଇ କୌଣସି ସୂଚନା ଆଇଏମଡି ପକ୍ଷରୁ ଦିଆଯାଇ ନାହିଁ। ସେପଟେ ରାଜ୍ୟରେ ଆଜି ଦିନର ତାପମାତ୍ରା ପୂର୍ବାପେକ୍ଷା କମ ରହିଥିବା ବେଳେ ଗୁଳୁଗୁଳି ଅଣାୟତ୍ତ କରୁଛି। ପୂର୍ବ ଉତ୍ତରପ୍ରଦେଶ ଓ ସଂଲଗ୍ନ ବିହାର ଉପରେ ଏକ ଘୂର୍ଣ୍ଣିବଳୟ ରହିଛି ଓ ଏହା ସହ ଛତିଶଗଡ଼ ଓ ଦକ୍ଷିଣ ଓଡ଼ିଶା ମଧ୍ୟ ଦେଇ ଏକ ନିମ୍ନଚାପ ରେଖା ଲମ୍ବିଛି, ଯାହାର ପ୍ରଭାବରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ମାତ୍ରା ବୃଦ୍ଧି ପାଇଛି। ଆସନ୍ତା 24 ଘଣ୍ଟାରେ ନୂଆପଡ଼ା, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ଝଡ଼ ପବନ ବର୍ଷା ନେଇ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଜାରି କରିଛି। ଏହା ସହିତ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଏହାର ପ୍ରଭାବରେ ଦିନର ତାପମାତ୍ରା ଆସନ୍ତା ଏକ ସପ୍ତାହ ଯାଏଁ ବୃଦ୍ଧି ପାଇବ ନାହିଁ।